ଦିଲ୍ଲୀର ମୌଜପୁରରେ ସୋମବାର ଦିନ 8 ରାଉଣ୍ଡ ଗୁଳି ଚଳାଇଥିବା ଯୁବକଙ୍କୁ ପୋଲିସ ଅଟକ ରଖିଛି। ଯୁବକଙ୍କ ନାମ ଶାହରୁଖ ବୋଲି ସୂଚନା ମିଳିଛି। ସେ ସ୍ଥାନୀୟ ଅଞ୍ଚଳରେ ରହୁଥିବା ବେଳେ ମୌଜପୁରରୁ ଜାଫରାବାଦ ଯାଉଥିବା ସଡ଼କ ଉପରେ ଏକ ଫାୟାରିଂ ହୋଇଥିଲା। ଗତକାଲି ସିଏଏ ବିରୋଧୀ ଓ ସପକ୍ଷବାଦୀ ଆନ୍ଦୋଳନକାରୀ ମୁହାଁମୁହିଁ ହୋଇଥିବା ଘଟଣା ସାମ୍ନାକୁ ଆସିଛି, ଯେଉଁଥିରେ ଏହି ଯୁବକ ଜଣକ ହାତରେ ବନ୍ଧୁକ ଧରି ଫାୟାରିଂ କରୁଥିବା ଦେଖିବାକୁ ମିଳିଛି। ଦିଲ୍ଲୀର ଗୋକୁଲପୁରୀ ଅଞ୍ଚଳରେ ସୋମବାର ସିଏଏ ବିରୋଧୀ ଆନ୍ଦୋଳନକାରୀ ଏବଂ ସିଏଏ ସମର୍ଥକଙ୍କ ମଧ୍ୟରେ ସଂଘର୍ଷ ଦେଖାଦେଇଥିଲା। ଉଭୟ ଦଳ ପରସ୍ପରକୁ ପଥର ମାରିବା ଫଳରେ ଜାଫରାବାଦ ଓ ମୌଜପୁରଠାରେ ସ୍ଥିତି ନେଇଥିଲା ଭୟଙ୍କର ରୂପ। ମୌଜପୁରର ମୁଖ୍ୟ କନଷ୍ଟେବଳ ରତନଲାଲ ଆନ୍ଦୋଳନକାରୀଙ୍କ ପଥର ମାଡ଼ରେ ଗୁରୁତର ଆହତ ହୋଇଥିବା ପରେ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ଆନ୍ଦୋଳନକାରୀଙ୍କୁ ଶାନ୍ତ କରିବାକୁ ଯାଇ ରତନଲାଲଙ୍କ ମୁଣ୍ଡରେ ପଥର ବାଜିବା ଫଳରେ ଗୁରୁତର ଅବସ୍ଥାରେ ତାଙ୍କୁ ନିକଟସ୍ଥ ଡାକ୍ତରଖାନା ନିଆଯାଇଥିଲା, କିନ୍ତୁ ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ। ଏହି ସଂଘର୍ଷରେ 5 ଜଣ ପ୍ରାଣ ହରାଇଥିବା ବେଳେ 50 ଜଣରୁ ଅଧିକ ଲୋକ ଆହତ ହୋଇଥିବା ସୂଚନା ମିଳିଛି।